ଆଜିଠାରୁ ଆରମ୍ଭ ହୋଇଛି ଭାରତ ବନାମ ଦକ୍ଷିଣ ଆଫ୍ରିକା ଟି20 ମ୍ୟାଚ୍ ପାଇଁ ଅଫଲାଇନ ଟିକେଟ ବିକ୍ରି। ଓସିଏ ସହ ଅନୁବନ୍ଧିତ ବିଭିନ୍ନ କ୍ରିକେଟ ଜିଲ୍ଲା, କ୍ଲବ ଏବଂ ସଂସ୍ଥାକୁ ଟିକେଟ ବିକ୍ରି କରାଯାଇଛି। ଏହା 2 ଦିନ ଚାଲିବ। ସେହିପରି 5 ତାରିଖରେ ସାଧାରଣ ଦର୍ଶକଙ୍କ ପାଇଁ କାଉଣ୍ଟରରେ ଟିକେଟ ବିକ୍ରି ହେବ। ଏଥିପାଇଁ ବ୍ୟାରିକେଡିଂ କାର୍ଯ୍ୟ ଚାଲିଛି, ଯାହାର ତଦାରଖ କରିଛନ୍ତି କଟକ ଡିସିପି।
ଭାରତ ଦକ୍ଷିଣ ଆଫ୍ରିକା ବାରବାଟୀ ଟି20 ପାଇଁ ଆରମ୍ଭ ହୋଇଛି ଅଫଲାଇନ ଟିକେଟ ବିକ୍ରି। ଆଜିଠାରୁ ଓସିଏ ସହ ଅନୁବନ୍ଧିତ ସଂସ୍ଥା ଓ କ୍ଲବଗୁଡ଼ିକୁ 2 ଦିନ ଧରି ଟିକେଟ ବିକ୍ରି ଚାଲିବ। ଏହି ଅନୁବନ୍ଧିତ ସଂସ୍ଥାମାନେ ପାଖାପାଖି 11,000 ଟିକେଟ କିଣିବେ। ଓସିଏ ଅନୁବନ୍ଧିତ 73ଟି ସଂସ୍ଥା, 6ଟି ସରକାରୀ କାର୍ଯ୍ୟାଳୟ, 2 ଜଣ ମନୋନୀତ ଆପେକ୍ସ କାଉନସିଲ୍ ସଦସ୍ୟଙ୍କୁ ଏହି ଟିକେଟ ବିକ୍ରି କରାଯାଉଛି। ସକାଳ 10ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଓସିଏ ସମ୍ମିଳନୀ କକ୍ଷରେ ଏହି ଟିକେଟ ବିକ୍ରି ଆରମ୍ଭ ହୋଇଛି। ଟିକେଟ ବିକ୍ରି ଦାୟିତ୍ୱ ଭାରତୀୟ ଷ୍ଟେଟ୍ ବ୍ୟାଙ୍କକୁ ଦିଆଯାଇଛି। ପ୍ରଥମ ଦିନ ସନରାଇଜ୍ କ୍ଲବର ସମ୍ପାଦକ ଓ କ୍ଲବ ସଦସ୍ୟ ପ୍ରଥମେ ଟିକେଟ କିଣିଛନ୍ତି। ପରେ ବିଭିନ୍ନ ସଂସ୍ଥା ପକ୍ଷରୁ ସଦସ୍ୟମାନେ ଆସି ନିଜ କୋଟାରେ ଥିବା ବିଭିନ୍ନ ଗ୍ୟାଲେରୀର ଟିକେଟ କିଣି ନେଇଛନ୍ତି।
ଆମର ତ ଯାହା ୟୁନିଟ୍ ଅଛି, ଜିଲ୍ଲା 30ଟା, କିନ୍ତୁ ୟୁନିଟ୍ ହେଉଛି 37ଟା। ସେ ସବୁ ଜିଲ୍ଲାକୁ ସମାନ ଆମର 155ଟା ଟିକେଟ୍, ଆଉ ସବୁ ଜିଲ୍ଲାକୁ ଡିଷ୍ଟ୍ରିକ୍ଟ ସମାନ 155।
ଆମର ହେଉଛି 135 ଟିକେଟ୍ ଆମେ ଥିଲା, ଆମେ ସବୁ ଯାକ କଲେକ୍ଟ କରିଛୁ। 1, 2, 3 ଆଉ 4, 5, 6 କମ୍ପ୍ଲିମେଣ୍ଟାରୀ ଯେଉଁଟା ମୁଁ କଲେକ୍ଟ କରିନି ଏପର୍ଯ୍ୟନ୍ତ। ଆଉ ତାପରେ ସ୍ପେଶାଲ ଏନକ୍ଲୋଜର ଓସିଏରୁ ଆମ ପାଖକୁ ଗୋଟେ ଯାଇଥିଲା, ଆମକୁ କ'ଣ କ'ଣ ଆଲର୍ଟ ହେଇଛି, ଏଠୁ ଗୋଟେ ଆମ ପାଖକୁ ଚିଠି ଯାଇଥିଲା ଅଫିସିଆଲି।
ଆସନ୍ତା 5 ତାରିଖ ଅର୍ଥାତ୍ ଶୁକ୍ରବାର ସାଧାରଣ ଦର୍ଶକଙ୍କ ପାଇଁ କାଉଣ୍ଟରରେ ଟିକେଟ ବିକ୍ରି ହେବ। ସକାଳ 9ଟାରେ କାଉଣ୍ଟର ଖୋଲାଯିବାକୁ ସ୍ଥିର ହୋଇଛି। ସକାଳ 6ଟାରୁ ସମସ୍ତେ ଧାଡ଼ିରେ ଠିଆ ହୋଇପାରିବେ। ଏହା ପୂର୍ବରୁ କେହି ନ ଆସିବାକୁ ପୋଲିସ ପକ୍ଷରୁ ପରାମର୍ଶ ଦିଆଯାଇଛି। କାଉଣ୍ଟର ଟିକେଟ ବିକ୍ରିକୁ ସୁରୁଖୁରୁରେ କରିବା ପାଇଁ ବ୍ୟାରିକେଟିଂ ବ୍ୟବସ୍ଥା କରାଯାଇଛି। ଚଳିତ ବର୍ଷ ଭିଡ଼ ନିୟନ୍ତ୍ରଣ କରିବା ପାଇଁ ଜିଗ୍ଜାଗ୍ ବ୍ୟାରିକେଡ୍ ତିଆରି ହୋଇଛି। ଓସିଏ ଏକାଡେମୀ ପଡ଼ିଆରେ ପାଖାପାଖି 10,000 ଲୋକ ରହିବା ଭଳି ବ୍ୟବସ୍ଥା ହୋଇଥିବା ବେଳେ 1 କିଲୋମିଟର ଲମ୍ବା ବ୍ୟାରିକେଡ୍ କରାଯାଇଛି। ଲୁହାରେ ନିର୍ମିତ ଏହି ବ୍ୟାରିକେଡ୍ର ନିର୍ମାଣ କାର୍ଯ୍ୟ ତଦାରଖ କରିଛନ୍ତି କଟକ ଡିସିପି ଓ ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀ। ଶୃଙ୍ଖଳିତ ଭାବେ ଧାଡ଼ିରେ ରହି କିପରି ଟିକେଟ ଲୋକେ କିଣିବେ ତାର ଅନୁଧ୍ୟାନ କରିଛନ୍ତି। ସେହିଭଳି ଓସିଏ ଅଫିସିଆଲ ମଧ୍ୟ ଏହି ବ୍ୟାରିକେଡ୍ ତିଆରିର ଯାଞ୍ଚ କରିଛନ୍ତି। ସୋସିଆଲ ମିଡିଆରେ ଟିକେଟ କଳାବଜାରୀକୁ ରୋକିବା ପାଇଁ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିବା କଟକ ଡିସିପି କହିଛନ୍ତି।
ଆମେ ବ୍ୟାରିକେଡ଼ିଂ ଆଉ ପୁରା CCTV ସର୍ଭେଲାନ୍ସରେ ରହିବ କି ଯେଉଁ ବି ଲୋକମାନଙ୍କର ଟାଇମିଂ ଯେଉଁ ଦିଆହେଇଛି ନିର୍ଦ୍ଦିଷ୍ଟ, ସେ ଟାଇମ୍ ଅନୁସାରେ ହିଁ ଆସିବା ପାଇଁ ଆମର ଅନୁରୋଧ ରହିବ। ଆମ ତରଫରୁ ପୁଲିସ ଆରେଞ୍ଜମେଣ୍ଟ ବି ତା ପାଇଁ କରାହେଉଛି। ଯେଉଁ ବି ଲାଇନ୍ରେ ଆସିବେ, ଧାଡ଼ିରେ ଆସିବେ, ସେମାନେ ହିଁ ଖାଲି ରହିବ। ବାହାରୁ ବାକି ବ୍ୟାରିକେଡେଡ଼ ଏରିଆ ରହିବ, ନୋ ମ୍ୟାନ୍ସ ଲ୍ୟାଣ୍ଡରେ।
ପୂର୍ବଥରକ ଲୋକମାନେ ରାସ୍ତାରେ ଠିଆ ହେଇଥିଲେ, ବର୍ତ୍ତମାନ ଲୋକମାନେ ଆଉ ରାସ୍ତାରେ ଠିଆ ହେବେନି। ଆ ଭିତରେ ଗୋଟେ ସର୍ପେଣ୍ଟାଇନ୍ ବ୍ୟାରିକେଡ଼ ହେବ। ପାଖାପାଖି ଗୋଟେ ବ୍ୟାରିକେଡ଼ରେ ଆପଣଙ୍କ ଧରନ୍ତୁ 70 ମିଟର ଖଣ୍ଡେ ରହିବ ଗୋଟେ ଗୋଟେ ବ୍ୟାରିକେଡ଼ର ଲମ୍ବା, ଆଉ 50ଟା ବ୍ୟାରିକେଡ଼ ତା ଭିତରେ ତିଆରି ହେଉଛି। ଆଉ ପ୍ରତି ବ୍ୟାରିକେଡ଼ର ସାଇଡ଼ରେ ଆପଣ ସର୍ଭିସ୍ ବ୍ୟାରିକେଡ଼ ରହୁଛି। ଯଦି ଇମର୍ଜେନ୍ସି ହେଲା, ଆପଣ ସେଇ ବ୍ୟାରିକେଡ଼କୁ ଆସିକରି ଆପଣଙ୍କର ଇମର୍ଜେନ୍ସିରେ ପୋଲିସ ଆପଣଙ୍କୁ ସହାୟତା ଦେଇପାରିବ।
ବିଶାଖାପାଟଣା ୱାନ୍ଡେ ସରିବା ପରେ ଖେଳାଳିମାନେ ଭୁବନେଶ୍ୱରରେ ପହଞ୍ଚିବାର ସମ୍ଭାବନା ରହିଛି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।